ବିଷୟବସ୍ତୁ ପ୍ରସଙ୍ଗରେ ଫେବୃଆରୀ 2021ରେ ପ୍ରସିଦ୍ଧ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ପତି ରାଜ କୁନ୍ଦ୍ରାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଏପର୍ଯ୍ୟନ୍ତ ଏହି ମାମଲାରେ ରାଜ କୁନ୍ଦ୍ରାଙ୍କ ସମେତ 11 ଲୋକଙ୍କୁ ଗିରଫ କରାଯାଇଛି। 23 ଜୁଲାଇ ପର୍ଯ୍ୟନ୍ତ ପୋଲିସ ହେଫାଜତରେ ରହିବେ ରାଜ କୁନ୍ଦ୍ରା। ଗଣମାଧ୍ୟମ ଖବର ଅନୁସାରେ ରାଜଙ୍କୁ ମୁମ୍ବାଇର ଭାଇଖଲା ଜେଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ଉପରେ ଆଇପିସିର ଦୁଇ ନନ୍ ବେଲେବଲ ଧାରା 420 ଏବଂ 67A ଲାଗିଛି। ଅବଶ୍ୟ ରାଜଙ୍କ ଲିଗାଲ ଟିମ୍ ରାଜଙ୍କ ଗିରଫକୁ ଅନୁଚିତ କହି ଜାମିନ ପାଇଁ ଦାବି କରିପାରନ୍ତି। ରାଜ କୁନ୍ଦ୍ରାଙ୍କ ଫୋନ୍ ସହିତ ଇଲେକ୍ଟ୍ରୋନିକ୍ ପ୍ରମାଣପତ୍ରକୁ ଜବତ କରାଯାଇଛି। ଏହି ମାମଲାରେ ତାଙ୍କ କମ୍ପାନୀର IT head Ryan ଥୋର୍ପେଙ୍କୁ ପୋଲିସ କଷ୍ଟଡିରେ ରଖାଯାଇଛି। ସୂଚନାଯୋଗ୍ୟ, ରାଜଙ୍କ ଉପରେ ପୋର୍ନୋଗ୍ରାଫି କଣ୍ଟେଣ୍ଟ ତିଆରି କରି ତାହାକୁ ଭିନ୍ନ ଭିନ୍ନ ଆପ୍ ମାଧ୍ୟମରେ ଦେଖାଉଥିବା ଅଭିଯୋଗ ଲାଗିଛି। ଗଣମାଧ୍ୟମ ଖବର ଅନୁସାରେ ଯଦି ଏହି ଅଭିଯୋଗ ସତ ପ୍ରମାଣିତ ହୁଏ, ତେବେ ତାଙ୍କୁ 5ରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ହୋଇପାରେ। ଅତି ବେଶୀରେ 10 ବର୍ଷ ଜେଲ୍ କାଟିବାକୁ ପଡ଼ିପାରେ। ଭାରତରେ ପର୍ଣ୍ଣୋଗ୍ରାଫିକୁ ନେଇ କାନୁନ ଖୁବ୍ କଠୋର। ରାଜ କୁନ୍ଦ୍ରାଙ୍କ ନାମ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଭାବରେ ସାମ୍ନାକୁ ଆସିଛି। ମିଡିଆ ରିପୋର୍ଟ ଅନୁସାରେ ପ୍ରଥମ ଥର ଏହିଭଳି ଅଭିଯୋଗ ପ୍ରମାଣିତ ହେଲେ 5 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଭୋଗିବାକୁ ପଡ଼ିପାରେ। ଦ୍ୱିତୀୟ ଥର ଏହି ଅଭିଯୋଗ ପ୍ରମାଣିତ ହେଲେ 7 ବର୍ଷ ଜେଲ ଦଣ୍ଡ ଭୋଗିବାକୁ ପଡ଼ିପାରେ। ସୂଚନାଯୋଗ୍ୟ, ଫିଲ୍ମ ଗନ୍ଦିବାତର ନାୟିକା ଗେହନା ବଶିଷ୍ଠ ଏକ ଭିଡିଓ ଜାରି କରି କହିଛନ୍ତି ଯେ ଏହି ଫିଲ୍ମ ଅଶ୍ଳୀଳ ବା ଏରୋଟିକ୍ ଫିଲ୍ମ ଶ୍ରେଣୀରେ ଆସିପାରେ, କିନ୍ତୁ ଏହା ପୋର୍ନୋଗ୍ରାଫି ନୁହେଁ। ତେବେ ଏବେ କେବଳ କୋର୍ଟଙ୍କ ନିଷ୍ପତ୍ତି ଉପରେ ରହିବ ସମସ୍ତଙ୍କର ନଜର। Bureau report, Nandighosh digital.